ବଜାରରେ ଏକ ବିରାଟ ଝଟକା ସୃଷ୍ଟି କରିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ଏହି ଦେଶ ନେଲା ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ରାତି 8ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ ବାଣିଜ୍ୟିକ କେନ୍ଦ୍ର। ରାତି 10ଟା ସୁଦ୍ଧା ବନ୍ଦ ହେବ ସବୁ ରେଷ୍ଟୁରାଣ୍ଟ। ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଅନେକ ଦେଶମାନଙ୍କ ଉପରେ ପଡ଼ୁଥିବା ବେଳେ ଏବେ ଦେଶରେ ଲକଡାଉନ ଲାଗିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ତେବେ ବିଶ୍ୱବ୍ୟାପୀ ସମସ୍ୟା ସୃଷ୍ଟି ହୋଇଥିବା ଗୋଟିଏ ଅସୁବିଧା ହେଉଛି ତୈଳ। ତୈଳ ଯୋଗାଣରେ ବାଧା ସୃଷ୍ଟି ହେବା ଦ୍ୱାରା ଇନ୍ଧନ ସଙ୍କଟ ବଢ଼ିବାରେ ଲାଗିଛି। ପାକିସ୍ତାନ ଆଜି ଦେଶବ୍ୟାପୀ ସ୍ମାର୍ଟ ଲକଡାଉନ ଘୋଷଣା କରିଛି, ଯେଉଁଥିରେ ଶକ୍ତି ସଂରକ୍ଷଣ ପାଇଁ ବ୍ୟବସାୟ ସମୟରେ ଏବଂ ସାର୍ବଜନୀନ କାର୍ଯ୍ୟକଳାପ ଉପରେ ବ୍ୟାପକ କଟକଣା ଲାଗୁ କରାଯାଇଛି। ବିଶ୍ୱ ତୈଳ ପରିବହନର ଏକ ପ୍ରମୁଖ ରାସ୍ତା ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବନ୍ଦ କରିବା ପାଇଁ ଇରାନ ନିଷ୍ପତ୍ତି ପରେ ଏହି ସଙ୍କଟ ସୃଷ୍ଟି ହୋଇଛି, ଯାହା ଶକ୍ତି ବଜାରରେ ଏକ ବିରାଟ ଝଟକା ସୃଷ୍ଟି କରିଛି ଏବଂ ଦକ୍ଷିଣ ଏସିଆ ଏବଂ ୟୁରୋପର ଅନେକ ଦେଶକୁ ପ୍ରଭାବିତ କରିଛି। ଭାରତ, ନେପାଳ ଏବଂ ବାଂଲାଦେଶ ଭଳି ରାଷ୍ଟ୍ରଗୁଡ଼ିକ ଏହି ଆଘାତକୁ କମାଇବା ପାଇଁ ଶୀଘ୍ର ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ଅଧିକ ତୀବ୍ର ଅଭାବ ସହିତ ସଂଘର୍ଷ କରୁଥିବା ଭଳି ମନେ ହେଉଥିବା ଫଳରେ ସରକାରୀ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପ୍ରାଦେଶିକ ନେତାମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଇନ୍ଧନ ବ୍ୟବସ୍ଥାର ହ୍ରାସ କରିବାର ତୁରନ୍ତ ଉପାୟ ଉପରେ ଧ୍ୟାନ ଦେଇ ଏହି କଟକଣାଗୁଡ଼ିକୁ ଅନୁମୋଦନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ପଞ୍ଜାବ, ଖାଇବର ପାଖତୁନଖୱା, ବେଲୁଚିସ୍ତାନ, ଇସଲାମାବାଦ, ଗିଲଗିଟ୍ ବଲ୍ଟିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ସମେତ ପ୍ରମୁଖ ଅଞ୍ଚଳଗୁଡ଼ିକରେ ବଜାର, ସପିଂ ମଲ୍ ଏବଂ ବାଣିଜ୍ୟିକ କେନ୍ଦ୍ରଗୁଡ଼ିକୁ ରାତି 8ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ଖାଇବର ପାଖତୁନଖୱାର କିଛି ଡିଜିଟାଲ ମୁଖ୍ୟାଳୟରେ ବ୍ୟବସାୟୀଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ତଥାପି ସାଧାରଣ ଏବଂ ଡିପାର୍ଟମେଣ୍ଟ ପୋଷ୍ଟ ସମେତ ଅଧିକାଂଶ ଖୁଚୁରା ଦୋକାନ ପୂର୍ବ ବନ୍ଦ ସମୟ ସୀମାକୁ କଡ଼ାକଡ଼ି ପାଳନ କରିବେ। ରାତି 10ଟା ସୁଦ୍ଧା ରେଷ୍ଟୁରାଣ୍ଟ, ବେକରୀ ଏବଂ ଖାଦ୍ୟ ଦୋକାନଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସରକାର ବଡ଼ ସମାବେଶ ଉପରେ ନିୟନ୍ତ୍ରଣ କଡ଼ାକଡ଼ି କରି ରାତି 10ଟା ପରେ ଘରେ ବିବାହ କାର୍ଯ୍ୟକ୍ରମକୁ ମଧ୍ୟ ନିଷେଧ କରିଛନ୍ତି। ତଥାପି ଅତ୍ୟାବଶ୍ୟକ ସେବାଗୁଡ଼ିକ ପ୍ରଭାବିତ ହୋଇନାହିଁ। ସ୍ୱାସ୍ଥ୍ୟସେବା ପାଇଁ ନିରବଚ୍ଛିନ୍ନ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ମେଡିକାଲ ଷ୍ଟୋର ଏବଂ ଔଷଧ ଦୋକାନଗୁଡ଼ିକ ଛାଡ଼ି ଦିଆଯାଇଛି। ଦୈନିକ ଜୀବନ ଉପରେ ପ୍ରଭାବ ପକାଇବା ପାଇଁ ସରକାର ଗିଲଗିଟ୍ ଏବଂ ମୁଜାଫରାବାଦରେ ଗୋଟିଏ ମାସ ପାଇଁ ମାଗଣା ସାର୍ବଜନୀନ ପରିବହନ ଘୋଷଣା କରିଛନ୍ତି, ଯାହାର ଖର୍ଚ୍ଚ ସଂଘୀୟ କର୍ତ୍ତୃପକ୍ଷ ବହନ କରିବେ। ଉପପ୍ରଧାନମନ୍ତ୍ରୀ ଇସାକ ଦାର ଏବଂ ଯୋଜନା ମନ୍ତ୍ରୀ ଆହସାନ ଇକବାଲଙ୍କ ସମେତ ବରିଷ୍ଠ ନେତାମାନେ ଜରୁରୀକାଳୀନ ବୈଠକରେ ଯୋଗଦେଇ ପରିସ୍ଥିତିର ଗମ୍ଭୀରତାକୁ ଉଲ୍ଲେଖ କରିଥିଲେ। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହେବା ଫଳରେ ବିଶ୍ୱ ଶକ୍ତି ଯୋଗାଣ କଡ଼ା ହୋଇଛି, ଯାହା ପାକିସ୍ତାନ ଭଳି ଦୁର୍ବଳ ଅର୍ଥନୀତିକୁ ସଙ୍କଟ ପରିସ୍ଥିତିକୁ ଠେଲି ଦେଇଛି। ଇନ୍ଧନ ଅଭାବ ଦେଖାଦେଇଥିବା ସହିତ ସରକାରଙ୍କ ସ୍ମାର୍ଟ ଲକଡାଉନ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ଚାଲୁ ରଖିବା ସହିତ ଯୋଗାଣକୁ ସ୍ଥିର କରିବା ପାଇଁ ସମୟ ବିରୋଧରେ ଏକ ଦୌଡ଼ର ସଂକେତ ସୃଷ୍ଟି କରିଛି। ଇନ୍ଧନ ଅଭାବ ଦେଖାଦେବା ସହିତ ସରକାରଙ୍କ ସ୍ମାର୍ଟ ଲକଡାଉନ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ଚାଲୁ ରଖିବା ସହିତ ଯୋଗାଣକୁ ସ୍ଥିର କରିବା ପାଇଁ ସମୟ ବିରୋଧରେ ଏକ ଦୌଡ଼ ସଂକେତ ହେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।